ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ନିଜସ୍ୱ ଅର୍ଥରେ ଦିବ୍ୟାଙ୍ଗମାନଙ୍କୁ ବାଣ୍ଟିଲେ 25 ଗୋଟି ତିନିଚକିଆ ମୋଟର ଯାନ। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ତାଙ୍କ ନିଜସ୍ୱ ଅର୍ଥରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ମୋଟ 25 ଜଣ ଦିବ୍ୟାଙ୍ଗମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ଜେନା ତିନିଚକିଆ ମୋଟରସାଇକେଲ ବଣ୍ଟନ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକ ଅଞ୍ଚଳରେ ମୋଟ 110 ଗୋଟି ତିନିଚକିଆ ମୋଟରଯାନ ବଣ୍ଟନ ହୋଇଥିବା ସ୍ଥଳେ ଆଗାମୀ ଦିନରେ ଦରକାର ଅନୁଯାୟୀ ଆହୁରି ବଣ୍ଟନ କରାଯିବା ନେଇ ବିଧାୟକ ଶ୍ରୀଯୁକ୍ତ ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପୁଣି ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ଆଉ ପ୍ରାୟ 25 ଗୋଟି ସ୍କୁଟର, ତିନି ଚକିଆ ସ୍କୁଟର ଆମେ ଯେଉଁମାନେ ଭିନ୍ନକ୍ଷମ ଏବଂ ଯେଉଁମାନଙ୍କର ଅଣ୍ଟା ଉପରକୁ କ୍ଷମତା ରହିଛି ସ୍କୁଟର ଚଲାଇବା ପାଇଁ, କିନ୍ତୁ ଅଣ୍ଟା ତଳକୁ କ୍ଷମତା ନାହିଁ ନିଜେ ଚାଲିବା ପାଇଁ, ସେହିପରି ଆଜି ଆଉ 25 ଜଣଙ୍କୁ ଆମେ ସ୍କୁଟର ଯୋଗାଇ ଦେଲୁ ଏବଂ ଯାହାଫଳରେ କି ସେମାନେ ନିଜେ ନିଜ କାମ କରିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେ ନିଜେ କାମ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ ଏବଂ ନିଜ କାମ ନିଜେ କରିକି ଦୁଇ ପଇସା ରୋଜଗାର କରିପାରିବେ। ଏବଂ ଏହିପରି ସ୍କୁଟର ଆମେ ଆମ ନିର୍ବାଚନ ମଣ୍ଡଳୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉଭୟ ମାହାଙ୍ଗା ବ୍ଲକ ଆଉ ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ସୁଦ୍ଧା ପ୍ରାୟ 110 ଜଣଙ୍କୁ ଆମେ ଯୋଗାଇ ଦେଇ ସାରିଲୁଣି ଏବଂ ଆଗାମୀ ଦିନରେ ଯଦି ଆଉ ଏହିପରି କୌଣସି ବ୍ୟକ୍ତି ଥିବେ, ତାଙ୍କୁ ମଧ୍ୟ ଆମେ ଏଇ ସ୍କୁଟର ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ରଥ, ଘର ହେଉଛି ଭାରିଗୋଳ। ମୁଁ ବ୍ରାହ୍ମଣ ଲୋକ, ପୂଜା କରି ଚଳେ। ମୁଁ ବହୁତ ଦୂର ବାଟ ଯାଇପାରେ ନା ପୂଜା କରିବାକୁ। ଯାହା ହଉ, ପ୍ରତାପ ବାବୁ ବିଧାୟକ ଏ ଗାଡ଼ିଟି ଦେବାରୁ ମୁଁ ଦୂର ବାଟ ଯାଇକି ପୂଜା କରିପାରିବି, ମୋ ପରିବାର ପ୍ରତିପୋଷଣ କରିପାରିବି। ଠାକୁର ତାଙ୍କୁ ଆରୋଗ୍ୟ ରଖନ୍ତୁ, ସେ ଭଲରେ ଥାନ୍ତୁ, ଠାକୁର ତାଙ୍କୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରହୁଛି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ବିଭୂତି ଭୂଷଣ ଷଣ୍ଢ, ସମାଜସେବୀ ବ୍ରଜମୋହନ ପଣ୍ଡା ପ୍ରମୁଖଙ୍କ ସହ ବହୁ ଗ୍ରାମ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।